ଓଡ଼ିଶାର ଧରୋହର। ୟାକୁ ମନେ ରଖିବା ପାଇଁ ଏବେ ବି ଓଡ଼ିଶାରେ ବୋଇତ ବନ୍ଦାଣ ଏବଂ ବାଲିଯାତ୍ରାର ପରମ୍ପରା ଚାଲିଛି। ଏଇ ନଭେମ୍ବରରେ କଟକର ବାଲିଯାତ୍ରା ପଡ଼ିଆରେ ଏକ ଓପନ୍ ଏୟାର ଫେୟାର ଫେଷ୍ଟିଭାଲ ଚାଲିବ ଏବଂ ଏଇଥିରେ ଆମ ଗାଁର ଲୋକ କଦଳୀ ପାଟୁଙ୍ଗାର ଡଙ୍ଗା ଡଙ୍ଗାରେ, ନଈରେ, ପୋଖରୀରେ, ସମୁଦ୍ରରେ ଭସେଇ ସେଇ ବେଳର ସାଧବଙ୍କର ନୌବାଣିଜ୍ୟକୁ ମନେ ପକେଇବେ। ଜାଭା, ସୁମିତ୍ରା, ମାଲଦ୍ୱୀପ, ବାଲି, ଇଣ୍ଡୋନେସିଆ ଯାଇଥିବା ସାଧବମାନେ ସେବେ ଯାଇଥିଲେ ଯେବେ ଆଧୁନିକ ଗତି ଆମ ପାଖେ ନଥିଲା। ଆଜି ଆଧୁନିକତାରେ ଆମ ମହିଳାମାନେ ବି ସେଇ ଦ୍ୱୀପକୁ ଗଲେଣି ବ୍ୟବସାୟ କରିବା ପାଇଁ। ମିଶନ ଶକ୍ତି, ସୁଭଦ୍ରା ଶକ୍ତି, ଓଡ଼ିଶାର ଯୁବ ଶକ୍ତି ସମସ୍ତେ ଆମ ନୌବାଣିଜ୍ୟ ଇତିହାସକୁ ମନେ ପକେଇ ଆସନ୍ତୁ। ଆମ ପୂର୍ବପୁରୁଷମାନେ ନଈ ସମୁଦ୍ରର ୱେଭ୍କୁ ମାପି ପାରିଥିଲେ, ପଢ଼ି ପାରିଥିଲେ, ଆମେ ବି ତା ଉପରେ ରାଜ କରିବା। ଆସନ୍ତୁ ସମସ୍ତେ ଆମେ ମ୍ୟାରିଟାଇମ୍ରେ ଆଜି ଯେମିତି ମ୍ୟାରିଟାଇମ୍ ହେରିଟେଜ୍, ମ୍ୟାରିଟାଇମ୍ ୱିକ୍ରେ ଆମେ ଯାହା ଦେଖିଲେ, ସେଥିରେ ଓଡ଼ିଶାର ଇତିହାସକୁ ଆଉ ଥରେ ମନେ ପକେଇବା। ଫ୍ୟୁଚରରେ ଆମ ଭବିଷ୍ୟ ମ୍ୟାରିଟାଇମ୍ରେ ଆମ ପିଲା ଏକ୍ସଲେନ୍ସ ହେବେ, ଏହା ହିଁ ଆମ ଅଭ୍ୟାସ ହେବ। ଆମେ ଯେଉଁ ଟୁରିଜିମ୍ ବଢ଼ଉଛେ, ଆମେ ଯେଉଁ କ୍ରୁଜ୍ ଟର୍ମିନାଲ ତିଆରି କରୁଛେ, ଏଥିରେ ଟୁରିଷ୍ଟମାନଙ୍କ ପାଇଁ ଏକ ନୂଆ ସୁଯୋଗ ସମ୍ଭାବନା ଆସିବ।